ସନ୍ତୁଳନ ବିଗାଡୁଛି ମାତ୍ରାଧିକ ଖଣି ଉତ୍ତୋଳନ। ପ୍ରଦୂଷଣ ବଳୟରେ ଲଖନପୁର ବ୍ଲକ। ଏମ୍ସିଏଲ୍ର ମନମୁଖୀ କାର୍ଯ୍ୟ ଅଭିଯୋଗ। ଧୂଳି ଧୂଆଁରେ ଅଣନିଶ୍ୱାସୀ ଅଞ୍ଚଳବାସୀ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁରବାସୀଙ୍କ ପାଇଁ ଅଭିଶାପ ପାଲଟିଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍। ମାତ୍ରାଧିକ ଖଣି ଉତ୍ତୋଳନ ଓ ସମ୍ପ୍ରସାରଣ ଯୋଗୁଁ ବିଗିଡ଼ିବାରେ ଲାଗିଛି ପରିବେଶ ସନ୍ତୁଳନ। ଖୋଲାଖୋଲି ଖଣିଜ ପଦାର୍ଥ ପରିବହନ ପାଇଁ ଲଖନପୁର ବ୍ଲକର 6ଟି ପଞ୍ଚାୟତ ଓ ବେଲପାହାଡ଼ ପୌରାଞ୍ଚଳ ଧୂଳି ଧୂଆଁରେ ଭର୍ତ୍ତି ହେଉଛି। ଜଳ ଉତ୍ସ ବି ପ୍ରଦୂଷିତ। ଚାଷ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ତ ଯାହା ବି ସରକାରୀ ଆଇନ ବିଧି ବ୍ୟବସ୍ଥା ଅଛି, ମହାନଦୀ କୋଲଫିଲ୍ଡ ବାଡ଼ା ଅଫିସରମାନେ କେବେ ତାକୁ ମାନବାର୍ ଲାଗି ନାଇଁ ଚାହେଁବାର ସେମାନେ। ଏବଂ କୋଇଲା ଗଲା ବେଳକୁ କୌଣସି ଗାଡ଼ିରେ ତାଙ୍କର ତ୍ରିପାଲ ନାଇଁନ, ଯଦି ତ୍ରିପାଲ ଅଛି ଫାଟିକି ତ୍ରିପାଲ ରହୁଛେ। ଏ ସବୁ ଜାଗାର ଉଦ୍ଭିଜ ବି ଏତେ ଖରାପ ହେଇଛେ ଯେ ପଶୁ ଗାଈ ବଳଦ ବି ସେ ଘାସ ପତ୍ର ନାଇଁ ଖାଇବାର। ଯଦି ଖାଇ ଦେଉଛନ୍ କୌଣସି ପ୍ରକାର, ତାହେଲେ ଏଭଳିଆ ଦୁରାଗ୍ରହ ରୋଗ ଆସୁଛେ ଯାହା ଭିଏସ୍ ମାନେ ବି ସେ ରୋଗ ଚିହ୍ନି ନାଇଁ ପାରବାର। ତା ବାହାରେ ଆମର ଜଳ, ଜଙ୍ଗଲ, ଜମି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ହେଇଛେ।
ଆମର ପଞ୍ଚାୟତରେ ହିଁ ଏସବୁ କୋଇଲା ଖନନ ହେଉଛି ଆଉ ଯେତେ ଆକାରରେ ମାନେ ବ୍ଲାଷ୍ଟିଂ ହେଉଛି ଯେ ସେ ପଥର, କୋଇଲା ଗୁଣ୍ଡ ସବୁ ଯାକର ପୁରା ପ୍ରଦୂଷଣ ଭରି ଫେଲିଛେ। ଯେନ୍ ପାଏନ୍ ପୁନା ଝିଟବାର କଥା ତାର ରୁଲ୍ ରେଗୁଲେସନ୍ ହିସାବରେ ସେ କୌଣସି ପ୍ରକାରରେ କୋଇଲାରୀ ସୁବିଧା ମାନେ ନାଇଁ ଦେବାର୍। ଅନେକ ଲେଖା ଲୁଖି କରିକିରି ଉପରିସ୍ଥ ଅଫିସରମାନକେ ବି ଦେଇ ସାରିଲୁନ, ଜେଏମ୍କେ ଦେଇ ସାରିଲୁନ, କଲେକ୍ଟରକେ ଦେଇ ସାରିଲୁନ, କିନ୍ତୁ କିହେ ଇ ତାର ହାରି ଗୁହାରି ଆଉ ଶୁଣବାର୍ ଲାଗି ନାଇଁ ଚାହେଁବାର୍।
କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଝାରସୁଗୁଡ଼ା ଜିଲ୍ଲାକୁ ଡେଞ୍ଜର ଜୋନ୍ ଭାବେ ଘୋଷଣା କରିଛି। କଳା ଧୂଆଁରେ ଲୋକେ ଅଣାୟତ୍ତ ହେବା ସହ ଶ୍ୱାସଜନିତ ରୋଗ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଦୂଷଣ ବିଭାଗ କେବଳ ଚିଠି ଖଣ୍ଡେ ଦେଇ ଚୁପ୍ ବସିଥିବା କହିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ପ୍ରଦୂଷଣ ନିୟମ ଭାଙ୍ଗୁଥିବା କମ୍ପାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆକ୍ଚୁଆଲି ଆମର ଯେଉଁ ଡଷ୍ଟ ଯେଉଁ ହେଉଛି, ତା ଦ୍ୱାରା ଆମର ସ୍କିନ୍ ଡିଜିଜେସ୍ ଏବଂ ଚେଷ୍ଟ ଡିଜିଜେସ୍ ମାନେ ବଢ଼ୁଛି। ଆମର ଲଙ୍ଗସରେ ଇନଫେକ୍ସନ୍ ହେବ ଆଉ ଏବଂ ଯେଉଁ ଲଙ୍ଗସର ଯେଉଁ ଫଙ୍କସନିଂ ଆଉ ତା'ର କାପାସିଟି କମିଯିବ। ସେଥିପାଇଁ କି ଆମକୁ ତା'ର ପ୍ରତିକାର ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
ତାକୁ କଭର ଟ୍ରକ୍ସରେ ତାରପଲିନ୍ କଭର କରିକି ନେବା ପାଇଁ କଣ୍ଡିସନ୍ ଦେଇକି ଆମେ ତାକୁ କନସେଣ୍ଟ ଏଷ୍ଟାବ୍ଲିଶ ଦେଉଛୁ। ସେମିତି ସେ ଓପେନ୍ କରିକି ନେଇ, ବଟ୍ ଏବେ ଯଦି ସେମିତି କିଛି ହେଉଛି, ସେମିତି ଆମ ନଜରକୁ ଆସିନାହିଁ। ଯଦି ଆମ ନଜରକୁ ଆସେ, ହୁଏତ ଆଉ ଅନ୍ୟାନ୍ୟ ଯେଉଁ ସଂସ୍ଥା ଥିବ କି ଓପେନ୍ ଟ୍ରକ୍ସ ଯାଉଛି ରୋଡ଼ରେ କି କ'ଣ କରୁଛି, ତାଙ୍କ ସହିତ ମିଶିକି ଆମେ ମିଳିତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
ଏମ୍ସିଏଲ୍ ଖାମଖିଆଲି ନୀତି ଯୋଗୁଁ ପ୍ରଦୂଷିତ ହେଉଛି ସମଗ୍ର ଅଞ୍ଚଳ। ଏହା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ନେଇ ଜଣାପଡ଼ିଛି। ତେବେ ଏ ଦିଗରେ ଯଦି ଜିଲ୍ଲା ପ୍ରଶାସନ ଅବା ଏମ୍ସିଏଲ୍ କର୍ତ୍ତୃପକ୍ଷ ଧ୍ୟାନ ନ ଦିଏ, ତାହେଲେ ଆଗାମୀ ଦିନରେ ଏହା ଭୟାନକ ରୂପ ନେବା ନେଇ ଆଶଙ୍କା କରାଯାଉଛି। ଝାରସୁଗୁଡ଼ା ସୁଦାମ ସାହୁ, ନନ୍ଦିଘୋଷ ଟିଭି।